ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ତାକୁ ଶିଖେଇକିରି ମାନେ 3 ଗୁଣ୍ଠ ନେବା ଜାଗାରେ 2 ଡିସମିଲ ସେ ସର୍ବସାଧାରଣ ରାସ୍ତାକୁ କାହିଁକି ବି ଅନେକ ଦିନ ହେଲା ମୋତେ ଛାଡ଼ିବାରୁ ମଧ୍ୟ ବି ସିଏ ବି ମଧ୍ୟ ବନ୍ଦ କରୁଛନ୍ତି, ଯେଉଁଥିରେ କି ମୋର ଉପାୟ ନାହିଁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁନାହାନ୍ତି ଡେରାବିଶ ତହସିଲଦାର ଓ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାଟରାଚକଡ଼ା ପଞ୍ଚାୟତ ଚକଡ଼ା ଗାଁର ନରହରି ଜେନାଙ୍କ ପରିବାର ଲୋକେ ଘରକୁ ଯାତାୟାତ ପଥ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ଏବେ ଘରବାଲା ସମସ୍ତେ ଆମେ ଆତ୍ମହତ୍ୟା କରିବାକୁ ବର୍ତ୍ତମାନ ବସିଛୁ।
ସାନ ଭାଇ ସୁଖଦେବ ମନ୍ଦ ଉଦ୍ଦେଶ୍ୟ ରଖି ବଡ଼ ଭାଇଙ୍କ ଘରକୁ ଯାତାୟାତ ପଥରେ ବାଡ଼ ପୋତିଛନ୍ତି।
ପିତା ନା ମଥୁରୀ ଜେନା, ଗ୍ରାମ ଚାଟରା ଚକଡ଼ା, ଥାନା ଡେରାବିଶ।
ଏନେଇ ନରହରିଙ୍କ ପରିବାର ଲୋକେ ପଡ଼ୋଶୀଙ୍କ ବାଟ ଦେଇ ଘରକୁ ଯାତାୟାତ କରୁଛନ୍ତି।
କ'ଣ ଅସୁବିଧା କ'ଣ ଅସୁବିଧା ସାର୍?
ଏପରି ସ୍ଥଳେ ନରହରି ଦୀର୍ଘ ଦିନ ହେବ ବହୁବାର ଏକାଧିକ ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି।
6 ଗୁଣ୍ଠ ବିଲ ଭାଇର।
ଏନେଇ ପୂର୍ବରୁ ଜିଲ୍ଲା ମାଜିଷ୍ଟ୍ରେଟ୍ ରେଘୁଜୀ ସମର୍ଥ ବର୍ମା ଏକାଧିକ ବାର ଡେରାବିଶ ତହସିଲଦାର ଓ ପୋଲିସକୁ ନରହରିଙ୍କୁ ତଦନ୍ତ ମତେ ନ୍ୟାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଡେରାବିଶ ତହସିଲଦାର ଆର୍ଆଇଙ୍କୁ ପଠାଇ ତଦନ୍ତ କରି ଚୁପ୍ ରହିଥିଲେ। ଏବେ ପ୍ରଶାସନର ନୀରବତା ବିରୁଦ୍ଧରେ ମୁହଁ ଖୋଲିଛନ୍ତି ନରହରି। ବର୍ତ୍ତମାନର ନବନିଯୁକ୍ତ ଜିଲ୍ଲାପାଳ ସମ୍ପୃକ୍ତ ପରିବାରକୁ ଯାତାୟାତ ପଥ ସୁଗମ ନ କଲେ ବୟସର ଅପରାହ୍ନରେ ଧୈର୍ଯ୍ୟଚ୍ୟୁତ ହୋଇ ଆତ୍ମହୂତି ଦେବେ ବୋଲି ନରହରି କହନ୍ତି।
ଘର ଘର ଚାଟ ଚକଡ଼ା। କ'ଣ ଅସୁବିଧା କ'ଣ? ନା, ତାଙ୍କର ଏମିତି କ'ଣ କେସ୍ ଫେସ୍ ନାଗିକି ତାଙ୍କର ବାଡ଼ ଫାଡ଼ ବୁଜି ଦେଇଛନ୍ତି।
ବର୍ଷ ବର୍ଷ ଧରି ବାସଗୃହକୁ ଯାତାୟାତ ପଥ ଅବରୋଧ କରି ମାନବାଧିକାର କ୍ଷୁଣ୍ଣ କରୁଥିବା ସାନଭାଇ ସୁଖଦେବ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନିକ କଳ ପଛଘୁଞ୍ଚା ଦେବା ପଛରେ କାରଣ କ'ଣ ବୋଲି ପ୍ରଶ୍ନ ଉଠୁଛି।
ଆଉ ମୁଁ ଦେଖନ୍ତୁ, ମୁଁ ତାଙ୍କ ନରି ଜେନା ଘର ପାଖରେ ମୁଁ ଘର, ଆଉ ଆସନ୍ତି ଯିବେ କ'ଣ, ତାଙ୍କୁ ସବୁ ବୁଝାବୁଝି କରିଦେଇଛନ୍ତି।
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଉ ମୁଁ କହିଲି, ମୋରି ବାଟରେ ତମେ ଚାଲ, ମୋର ଜାଗା ଉପରେ ଚାଲ।
ଏ ବାବଦରେ ସେ କାହାକୁ କାହାକୁ ସବୁ ଜଣେଇଥିଲେ?
ସେ ସବୁଆଡ଼େ ତହସିଲଦାର, କଲେକ୍ଟର, ବିଡ଼ିଓ ଫିଡ଼ିଓ ସମସ୍ତଙ୍କୁ ଜଣେଇଛନ୍ତି। ଉପର ମହଲକୁ ଯାଇଛି ବି କାଗଜପତ୍ର ସବୁ।
ତାପରେ ଆସି କିଏ ତଦନ୍ତ କରିଥିଲେ?
ତାପରେ ଆର୍ I ଥରେ ଆସିଥିଲେ।
କ'ଣ କହୁଥିଲେ? ଆରେ
ଆର୍ I କ'ଣ କହିଲେ ମୁଁ ବି ନଥିଲି, ମୁଁ ଶୁଣା ପାଇଛି।
ତାପରେ ସେ ରାସ୍ତା ଆଉ ଛଡ଼ା ହେଲା ଆଙ୍କୁ?
ନାଇଁ, ଆଙ୍କୁ ଛଡ଼ା ହେଲାନି।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି?
ଏବେ ତାଙ୍କୁ ରାସ୍ତା ଦିଅନ୍ତୁ ଆଉ।
ମୁଇଁ ସାର୍ ବାଡ଼ ବାବଦରେ ମୁଁ ରଘୁ ଯିଏ କଲେକ୍ଟର ଚାରିଥର ଅର୍ଡ଼ର କଲା ପରେ ମଧ୍ୟ ସ୍ୱତନ୍ତ୍ର ଡିଏନ୍ଏ ଶତପଥୀ ନିଯୁକ୍ତ କରି, ଆଉ ଇଏ କଲେକ୍ଟର ମଧ୍ୟ ଚାରିଥର ଅର୍ଡ଼ର କଲା ପରେ ମଧ୍ୟ ଆମର ଏ ତହସିଲଦାର କିଛି କରୁନାହାନ୍ତି। ମୁଁ ଆତ୍ମାହୁତି ଧମକ ଦେଇ ସାରିଲି ସାର୍। ଦେଖନ୍ତୁ, ରଘୁନାଥ ରଘୁଜୀ କଲେକ୍ଟରଙ୍କର ଚାରିଟା ଅର୍ଡ଼ର ଆଜ୍ଞା ତହସିଲରେ ଅଛି, ସେ ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଲା ନାହିଁ ସ୍ୱତନ୍ତ୍ର ହିସାବରେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।